ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାଣାୱତଙ୍କୁ ବଡ଼ ଝଟକା। ବଡ଼ ପରଦାରେ ରିଲିଜ ହୋଇପାରିବନି ‘ଏମରଜେନ୍ସି’। କଙ୍ଗନାଙ୍କ ଅପକମିଂ ଫିଲ୍ମ ‘ଏମରଜେନ୍ସି'ର ରିଲିଜ ଉପରେ ରୋକ ଲଗାଇଲେ ମଧ୍ୟପ୍ରଦେଶ ହାଇକୋର୍ଟ। ସେପ୍ଟେମ୍ବର ୬ ତାରିଖରେ ବଡ଼ ପରଦାରେ ରିଲିଜ ଅପେକ୍ଷାରେ ଥିଲା ‘ଏମରଜେନ୍ସି’। ହେଲେ ଏହାର ରିଲିଜ ଉପରେ ମଙ୍ଗଳବାର ରହିତାଦେଶ ଜାରି କରିଛନ୍ତି ମଧ୍ୟପ୍ରଦେଶର ହାଇକୋର୍ଟ। ଫିଲ୍ମକୁ ସିନେମା ହଲରେ ରିଲିଜ ନ କରିବାକୁ ସେନ୍ସର ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାୟ ଶୁଣାଇବାକୁ ଯାଇ କୋର୍ଟ କହିଛନ୍ତି, ଫିଲ୍ମର ସାର୍ଟିଫିକେଟ୍ ଜାରି କରିବା ପୂର୍ବରୁ ଯଦି ଶିଖ ସମୁଦାୟର ପ୍ରତିନିଧି ଫିଲ୍ମକୁ ନେଇ ନିଜର ରାୟ ଦେବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ତାଙ୍କ ପକ୍ଷ ଶୁଣିବା ଆବଶ୍ୟକ ରହିଛି। କେବଳ ସେତିକି ନୁହେଁ, ‘ଏମରଜେନ୍ସି’ ଫିଲ୍ମର ଟ୍ରେଲର ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଅପିଲ କରିଛନ୍ତି ଆବେଦନକାରୀ। ତେବେ ଏଥିରେ ମଧ୍ୟ ନିଜର ସହମତି ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ସାଂସଦ ଥିବା କଙ୍ଗନା ରାଣାୱତଙ୍କ ଫିଲ୍ମ ‘ଏମରଜେନ୍ସି’ ବିରୋଧରେ ଯାଚିକା ଦାୟର କରିଥିଲେ ଶିଖ ସଂଗଠନ। ବାୟୋଗ୍ରାଫିକାଲ ପଲିଟିକାଲ ଥ୍ରିଲର ଏହି ଫିଲ୍ମରେ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଏବଂ 1975ରୁ 77 ଯାଏଁ ଦୀର୍ଘ 21 ମାସ ଧରି ଦେଶରେ ଲାଗୁ କରାଯାଇଥିବା ଜରୁରୀକାଳୀନ ପରିସ୍ଥିତିକୁ ଫିଲ୍ମରେ ପ୍ରଦର୍ଶିତ କରାଯାଇଛି। ଏହି ଫିଲ୍ମରେ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକା ନିର୍ବାହ କରିଛନ୍ତି କଙ୍ଗନା। ଇତିହାସର ତଥ୍ୟକୁ ବିକୃତ ଭାବେ ପ୍ରଦର୍ଶିତ କରିବା ସହ ଶିଖ ସମୁଦାୟକୁ ଭୁଲ ଭାବେ ଉପସ୍ଥାପନ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ବିଭିନ୍ନ ଶିଖ ସଂଗଠନ, ଯାହାକୁ ନେଇ ଫିଲ୍ମର ରିଲିଜ ଉପରେ ରୋକ ଲଗାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏମାନେ। ଅଗଷ୍ଟ ୧୪ ତାରିଖରେ ରିଲିଜ ହୋଇଥିବା ୨ ମିନିଟ୍ ୪୩ ସେକେଣ୍ଡର ଟ୍ରେଲରକୁ ୫ ମିଲିୟନରୁ ଅଧିକ ଲୋକ ଦେଖିଥିବା ବେଳେ ମାତ୍ର ୪୬୧ ଲାଇକ୍ସ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।